Good morning to all. ତମକୁ ଶିକ୍ଷା ସଂଯୋଗର ଅନଲାଇନ କ୍ଲାସକୁ ସ୍ୱାଗତ। ଆମେ ତ ବିଭିନ୍ନ ପ୍ରକାର ଅପରାଧ ବିଷୟରେ ଜାଣିଲେ, ଯୋଉଟା କି ଆମ ସମାଜର ବହୁତ କ୍ଷତି ଘଟାଉଛି, ଯେମିତିକି ଚୋରି କରିବା, ଡକାୟତି କରିବା, ଅନ୍ୟର ଜିନିଷକୁ ଲୁଟପାଟ କରିବା, ବିନା ଟିକେଟରେ ଆମେ ବସ୍, ଟ୍ରେନ ଆଦିରେ ଯାତ୍ରା କରିବା। ଏସବୁ ଅପରାଧମୂଳକ କାର୍ଯ୍ୟ, ଯାହାକି ଆମ ସମାଜର କ୍ଷତି ଘଟାଉଛି। ତେଣୁ ଏଇ ଅପରାଧମୂଳକ କାର୍ଯ୍ୟ ପାଇଁ ଆମେ କଣ କରିପାରିବା, ତାହା ଆଲୋଚନା କରିବା। ଆଜିର ଆମେ ଆଲୋଚିତ ଶିକ୍ଷଣ କାର୍ଯ୍ୟଟି ହେଲା ଅପରାଧ ନିରାକରଣର ଉପାୟ। ହେଲା।
ଏବେ ଚାଲ ଅପରାଧ ନିରାକରଣର ଉପାୟ ଗୁଡ଼ିକୁ ଜାଣିବା। ଶିକ୍ଷା। ତୁମେ ଯଦି ପାଠ ପଢ଼ିବ, ଉଚିତ ଶିକ୍ଷା ପାଇପାରିବ। ତୁମେ ଭଲ ମନ୍ଦର ଫରକ ବି ବୁଝିପାରିବ। ଏହା ଫଳରେ ତୁମେ ଅପରାଧରୁ ନିବୃତ୍ତ ହୋଇପାରିବ। ଶିକ୍ଷା ଅପରାଧ ଦୂରୀକରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆମେ ପରିବାରରୁ, ବିଦ୍ୟାଳୟରୁ, ସମାଜରୁ, ଏଇସବୁ ବିଭିନ୍ନ କ୍ଷେତ୍ରରୁ ଭଲ ଶିକ୍ଷା ପାଇପାରିବା। ଏବେ ଦ୍ୱିତୀୟ ଉପାୟଟି ହେଲା ଦୁର୍ଘଟଣା ଓ ଅପରାଧର ପ୍ରଚାର ଓ ପ୍ରସାର। ପିଲାମାନେ, ତୁମେ ଟିଭି, ରେଡ଼ିଓ ଦେଖ, ଖବରକାଗଜ ବି ପଢ଼। ପ୍ରତିଦିନ ବିଭିନ୍ନ ଦୁର୍ଘଟଣା ଓ ଅପରାଧ ସମ୍ବନ୍ଧୀୟ ଖବର ଦେଖିବାକୁ ପାଅ। ଏହା କିପରି ଘଟେ ଏବଂ ଅପରାଧୀମାନେ କିଭଳି ଦଣ୍ଡ ପାଆନ୍ତି, ତୁମେ ତ ଜାଣିଥିବ। ବାରମ୍ବାର ଟିଭି, ରେଡ଼ିଓର ପ୍ରଚାର ପ୍ରସାର ଫଳରେ ସଚେତନତା ସୃଷ୍ଟି ହୁଏ। ଏହା ଅପରାଧ କମାଇବାରେ ସାହାଯ୍ୟ କରେ। ଏବେ ତୃତୀୟ ଉପାୟଟି ହେଲା ତର୍କସଭା ଓ ପ୍ରତିଯୋଗିତା ଉପରେ ଗୁରୁତ୍ୱ। ପିଲାମାନଙ୍କ ମନରେ ପ୍ରାଥମିକ ସ୍ତରରୁ ଜାଗରଣ ସୃଷ୍ଟି କରିବା ପାଇଁ ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରିବା ଉଚିତ, ଯେପରି ତର୍କ, ଗଳ୍ପ ଲିଖନ, ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ ଇତ୍ୟାଦି। କ୍ଷୁଦ୍ର ନାଟକ ପରିବେଷଣ କରିବା ଦ୍ୱାରା ମଧ୍ୟ ପିଲାମାନେ ସଚେତନ ହୋଇପାରିବେ। ତୁମେମାନେ ହିଁ ଭବିଷ୍ୟତର ନାଗରିକ। ତୁମେ ସଚେତନ ହେଲେ ସମାଜ ଅପରାଧମୁକ୍ତ ହେବ। ଚତୁର୍ଥ ଉପାୟଟି ହେଲା ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ପ୍ରଚାର। ତୁମେମାନେ ଜାଣ, ଆମେ କିଛି ପଢ଼ିବା ଠାରୁ ତାହାକୁ ଦେଖିବା ଦ୍ୱାରା ଅଧିକ ଶିଖିଥାଉ, ଅଧିକ ବି ମନେ ରହିଥାଏ। ଏହା ଆମ ମନରେ ଗଭୀର ଛାପ ସୃଷ୍ଟି କରିପାରେ। ଆମେ ଦେଖୁଥିବା ବିଭିନ୍ନ ଯାତ୍ରା, ଟିଭିର କାର୍ଯ୍ୟକ୍ରମ ଓ ଗଳିକନ୍ଦିରେ ହେଉଥିବା ନାଟକରେ ଅପରାଧ ସମ୍ପର୍କୀୟ ବିଷୟବସ୍ତୁ ରହିବା ଦରକାର। ଏବେ ପଞ୍ଚମ ଉପାୟଟି ହେଲା ଅପରାଧୀକୁ ଦଣ୍ଡ। ଆଇନ କାନୁନ ବ୍ୟବସ୍ଥା ଅନୁଯାୟୀ ଅପରାଧୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଉଚିତ। ଅପରାଧୀକୁ ମିଳୁଥିବା ଦଣ୍ଡ ଜନସାଧାରଣଙ୍କ ମନରେ ଭୟ ସୃଷ୍ଟି କରିପାରେ। ଫଳସ୍ୱରୂପ ସେମାନେ ଅପରାଧ କରିବାକୁ ସଙ୍କୋଚ ପ୍ରକାଶ କରନ୍ତି। ଏଠାରେ ଦେଖ, ପୋଲିସ କିଭଳି ଅପରାଧୀକୁ ଧରୁଛି। ପୋଲିସ ହାତରେ ଧରାପଡ଼ି ଅପରାଧୀ ଦଣ୍ଡ ପାଏ। ଏବେ ଷଷ୍ଠ ଉପାୟଟି ହେଲା ନିଶାଦ୍ରବ୍ୟର କୁପ୍ରଭାବ। ନିଶାଦ୍ରବ୍ୟ ଖାଇବା ଦ୍ୱାରା ମଣିଷ ତା'ର ହିତାହିତ ଜ୍ଞାନ ହରାଇ କେବଳ ଅପରାଧ କରେ ତାହା ନୁହେଁ, ଏହା ମଧ୍ୟ ଶରୀର ମଧ୍ୟରେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ସୃଷ୍ଟି କରେ। ଏହା ମୁଁ ତୁମକୁ ପୂର୍ବରୁ କହିଥିଲି। ତେଣୁ ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଇବା ଆବଶ୍ୟକ। ଆମେ ସାମାଜିକ ଶୃଙ୍ଖଳା ଅଧ୍ୟାୟକୁ ଭଲ ଭାବରେ ପଢ଼ିଲେ, ବୁଝିଲେ, ବହୁତ କିଛି ଶିଖିଲେ। ଏବେ ଆମେ ଦେଖିବା ଏ ବିଷୟରୁ କ'ଣ କ'ଣ ଶିଖିଲେ। ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର କ୍ଷତି କରେ। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ମନ୍ଦ ଅଭ୍ୟାସ ଅଟେ। ଅସତ୍ ଚରିତ୍ର ବ୍ୟକ୍ତି ସମାଜରେ ବିଶୃଙ୍ଖଳା କରିଥାନ୍ତି। ସେମାନେ ସମାଜର ଅପରାଧୀ ଅଟନ୍ତି। ଚୋରି, ଡକାୟତି, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା ଇତ୍ୟାଦି ଅପରାଧ ଅଟେ। ଅପରାଧକୁ ସମାଜରେ ହଟାଇବାକୁ ପଡ଼ିବ ଏବଂ ସମାଜକୁ ଶୃଙ୍ଖଳିତ କରିବାକୁ ପଡ଼ିବ। ପିଲାମାନେ, ଆଜିର ଗୃହକର୍ମ। 1 ନମ୍ବର, ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ କରାଯାଇପାରେ ନିଜେ ଭାବି ଲେଖ। ମୁଁ ତୁମକୁ ବହୁତ ଗୁଡ଼ାଏ ଉପାୟ କହିଲି, ତୁମେ ସେଇଭଳି ଆଉ କିଛି ଉପାୟ ଲେଖିବ। ନମ୍ବର 2, ଅପରାଧ ନିରାକରଣ ଉପରେ କେତୋଟି ସ୍ଲୋଗାନ ଲେଖ। ମୁଁ ଏଠାରେ ଦୁଇଟି ସ୍ଲୋଗାନର ଉଦାହରଣ ଦେଉଛି, ଯେପରି ସ୍ଲୋଗାନ 1, ଅପରାଧ ଏକ ସମାଜ ବ୍ୟାଧି, ପାଠ ପଢ଼ି ଆମେ ଯିବାରେ ବୁଝି।
ସ୍ଲୋଗାନ 2, ଶିକ୍ଷାର ନୂଆ ଦୀପ ଜଳାଇ, କୁହରେ ସବୁ ଶପଥ ନେଇ, ଅପରାଧକୁ ଆମେ ଦେବା ଦୂରେଇ। ମୁଁ ତ ଏଇଠାରେ ତୁମକୁ କହିଲି, ତୁମେ ସେଇଭଳି ନିଜେ ଲେଖିବାକୁ ଚେଷ୍ଟା କର। ଆଜି ପାଇଁ ଏତିକି।